ଶୁଭ ସକାଳ। ଆଜି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏ ବର୍ଷ ସ୍ୱାଭାବିକ ବର୍ଷା। ଜୁଲାଇରେ ଅଧିକ ବର୍ଷିବ, ଅଗଷ୍ଟରେ ଟିକିଏ କମିବ। ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି କେରଳ ଛୁଇଁଛି। ଏହା ଫଳରେ କେରଳରେ ଆସନ୍ତା 2-3 ଦିନ ଯାଏ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ କେରଳରେ ମୌସୁମୀ ପ୍ରବେଶ କରିଛି ଓ ଏହାର ଅଗ୍ରଗତି ପାଇଁ ପରିସ୍ଥିତି ଅନୁକୂଳ ରହିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ଜୁନରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ପ୍ରଭାବ 96ରୁ 104% ମଧ୍ୟରେ ରହିବ। ଦେଶର ଉତ୍ତର ପଶ୍ଚିମାଞ୍ଚଳରେ ହାରାହାରି 107% ବୃଷ୍ଟିପାତ ରହିବ। କେନ୍ଦ୍ରୀୟ ଭାରତରେ 103%, ଦକ୍ଷିଣ ଭାରତରେ 102% ଓ ଉତ୍ତର ଓ ପୂର୍ବ ଭାରତରେ 97% ରହିବ। ସେହିପରି ଜୁଲାଇର ସ୍ୱାଭାବିକଠାରୁ 3% ଅଧିକ ଓ ଅଗଷ୍ଟରେ ସ୍ୱାଭାବିକଠାରୁ 3% କମ୍ ବର୍ଷା ହେବ। କରୋନା ମହାମାରୀ ଯୋଗୁଁ ଦେଶରେ ଅର୍ଥନୀତି ମାନ୍ଦାବସ୍ଥା ଦେଇ ଗତି କରୁଥିବାରୁ ସ୍ୱାଭାବିକ ବର୍ଷା ସରକାରଙ୍କ ପାଇଁ ଖୁସି ଖବର ଆଣିଦେଇଛି। ଦେଶର ଏକ ବଡ଼ ଭାଗ ଚାଷ ଉପରେ ନିର୍ଭର କରୁଥିବାରୁ ମୌସୁମୀ ପ୍ରବାହ ସମଗ୍ର ଦେଶର ଅର୍ଥନୀତିକୁ ପ୍ରଭାବିତ କରିଥାଏ। ଏ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହ ସ୍ୱାଭାବିକ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ନିଜର ଆଗୁଆ ପୂର୍ବାନୁମାନ କରାଯାଇଥିଲା। ପରବର୍ତ୍ତୀ ବୁଲେଟିନ୍। ବଢ଼ିଲା ଧାନ ଦର। ଧାନ ସହ 14ଟି ଖାଦ୍ୟଶସ୍ୟ ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିଲା। ସଙ୍କଟଜନକ ସମୟ ଦେଇ ଗତି କରୁଥିବା ଚାଷୀମାନଙ୍କୁ ସହାୟତା କରିବାକୁ କେନ୍ଦ୍ର ସରକାର ଆଜି 14ଟି ଖରିଫ ଫସଲର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ଦର 50ରୁ 83% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମୋଦି ସରକାରଙ୍କ ଦୁଇ ଦଫା କାର୍ଯ୍ୟାଳୟରେ ଏକ ବର୍ଷ ପୂରଣ ହେବା ପରେ ଏହା ଥିଲା ପ୍ରଥମ କ୍ୟାବିନେଟ୍ ବୈଠକ। ଏହି ବୃଦ୍ଧି ପରେ 2020-21 ପାଇଁ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 1868 ଟଙ୍କାକୁ ବୃଦ୍ଧି ପାଇଛି। ଜଉଆର କ୍ୱିଣ୍ଟାଲ ପିଛା 2020 ଓ ବାଜରା କ୍ୱିଣ୍ଟାଲ ପିଛା 2150 ଟଙ୍କାକୁ ବୃଦ୍ଧି ପାଇଛି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ସେହିପରି ମାଣ୍ଡିଆ, ବାଦାମ, ମୁଗ, ସୋୟାବିନ୍, ରାଶି ଓ କପାର ଏମ୍ଏସ୍ପି 50% ଲେଖାଏଁ ବଢ଼ିଛି। ପରବର୍ତ୍ତୀ ବୁଲେଟିନ୍। ଜାଣନ୍ତୁ ନାଇଟ୍ କର୍ଫ୍ୟୁ ନିୟମ କେଉଁ ସବୁ କ୍ଷେତ୍ର ଲାଗି କୋହଳ ରହିଛି। କେନ୍ଦ୍ର ସରକାର ଲକଡାଉନ୍ 4 ପରେ ଅନଲକ୍ 1 ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ କରୋନା ମୁକାବିଲା ଲାଗି ରାଜ୍ୟ ସରକାର କଟକଣା କଠୋର କରିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ସମ୍ପର୍କରେ ଘୋଷଣା କରି କହିଛନ୍ତି ଯେ ଜୁନ୍ ମାସରେ ରାଜ୍ୟରେ ପ୍ରବାସୀଙ୍କ ସଂଖ୍ୟା ବଢ଼ିବା ସହ ସଂକ୍ରମଣ ବି ବଢ଼ିପାରେ। ତେଣୁ ଜନସାଧାରଣ ସୁରକ୍ଷା ଦୃଷ୍ଟିରୁ ଜୁନ୍ 30 ପର୍ଯ୍ୟନ୍ତ ଅନେକ କଟକଣା ଜାରି ରହିବ। ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟରେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 7ରୁ ସକାଳ 5ଟା ଯାଏଁ ଜାରି ରହିବ। ଯଦି କୌଣସି କାମ ରହିଛି, ତେବେ ସକାଳ 5ଟାରୁ ସନ୍ଧ୍ୟା 7ଟା ଭିତରେ ସମସ୍ତ କାର୍ଯ୍ୟ ସାରିବାକୁ ହେବ। ଏହାପରେ ଯଦି ବିନା କାରଣରେ କୌଣସି ବ୍ୟକ୍ତି ରାସ୍ତାରେ ବୁଲୁଥିବା ଅବସ୍ଥାରେ ଧରାପଡ଼ନ୍ତି, ସେମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ଓ ନଗରପାଳିକା ପ୍ରଶାସନ, ପୁଲିସ, ସରକାରୀ କାର୍ଯ୍ୟାଳୟରେ କାମ ପୂର୍ବଭଳି ଜାରି ରହିବ। କର୍ଫ୍ୟୁ ସମୟରେ ଏହି ବିଭାଗର କାର୍ଯ୍ୟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେହିପରି ଘରୋଇ ଓ ସରକାରୀ ଡାକ୍ତର, ମେଡ଼ିକାଲ ଓ ପାରାମେଡ଼ିକାଲ କର୍ମୀ ସେମାନଙ୍କ କାମ ଜାରି ରଖିବେ। IT କମ୍ପାନୀର କର୍ମଚାରୀ ଯଦି ଏହି ନାଇଟ୍ କର୍ଫ୍ୟୁ ସମୟରେ ଡ୍ୟୁଟି ଯାଉଛନ୍ତି କିମ୍ବା ଆସୁଛନ୍ତି, ତେବେ ସେମାନେ I card ଦେଖାଇ ସୁବିଧାର ଯାତାୟାତ କରିପାରିବେ। ଯଦି କୌଣସି ବ୍ୟକ୍ତିଙ୍କୁ ଜରୁରୀକାଳୀନ ହସ୍ପିଟାଲ ସେବାର ଆବଶ୍ୟକ ପଡ଼େ, ତେବେ ସେ ନାଇଟ୍ କର୍ଫ୍ୟୁ ସମୟରେ ଯାତାୟାତ କରିପାରିବେ। ଔଷଧ ଦୋକାନ ସନ୍ଧ୍ୟା 7ଟା ପରେ ବି ଖୋଲା ରହିବ। କେବଳ ଏତିକି ନୁହେଁ, ସମସ୍ତ ନିର୍ମାଣ କାର୍ଯ୍ୟ, ସମସ୍ତ ଶିଳ୍ପ ସଂସ୍ଥା ପାଇଁ ପୂର୍ବଭଳି କାର୍ଯ୍ୟ କରିବ। ନାଇଟ୍ କର୍ଫ୍ୟୁ ନିୟମ ଲାଗୁ କରାଯାଇ ନାହିଁ। ଏହି ନାଇଟ୍ କର୍ଫ୍ୟୁ ଅର୍ଥାତ୍ ସନ୍ଧ୍ୟା 7ଟା ସକାଳ 5ଟା ଭିତରେ ଜନସାଧାରଣ କୌଣସି ଘରୋଇ ଗାଡ଼ି, ଟ୍ୟାକ୍ସି ଆଦି ଯୋଗେ ବିମାନ ବନ୍ଦର, ବସଷ୍ଟାଣ୍ଡ ଓ ରେଳ ଷ୍ଟେସନ ଆଦି ସ୍ଥାନକୁ ଯାତ୍ରା କରିପାରିବେ। ଅର୍ଥାତ୍ ବସ୍, ଟ୍ରେନ୍ ଓ ବିମାନ ଯାତ୍ରୀଙ୍କ ପାଇଁ ଏହି ନାଇଟ୍ କର୍ଫ୍ୟୁ। ପରବର୍ତ୍ତୀ ବୁଲେଟିନ୍। ଭାରତୀୟ ସେନା ଗୁଳିରେ 13 ଆତଙ୍କବାଦୀ ନିପାତ। କାଶ୍ମୀରରେ ଆଜି ଭାରତୀୟ ସେନାକୁ ବଡ଼ ସଫଳତା ମିଳିଛି। ସେନା ଗୋଟିଏ ଦିନରେ 13 ଜଣ ଆତଙ୍କବାଦୀଙ୍କୁ ମାରିଦେଇଛି। ମିଳିଥିବା ସୂଚନା ଅନୁସାରେ ସୋମବାର ଦିନ ଜମ୍ମୁ ଓ କଶ୍ମୀର ମେଣ୍ଡୁର ପୁଞ୍ଚ ଅଞ୍ଚଳରେ ଥିବା ନିୟନ୍ତ୍ରଣ ରେଖା ନିକଟରେ ସେନା ପକ୍ଷରୁ କରାଯାଇଥିବା ଭିନ୍ନ ଭିନ୍ନ ଅପରେସନରେ 13 ଆତଙ୍କବାଦୀଙ୍କୁ ମାରି ଦିଆଯାଇଛି। ପ୍ରଥମ ଅପରେସନଟି ସୋମବାର ସକାଳ ରାଜୌରୀ ଜିଲ୍ଲାର ନୌସେରା ସେକ୍ଟରରେ ହୋଇଥିଲା। ସେନା ଗୁଳିରେ 3 ଆତଙ୍କବାଦୀ ପ୍ରାଣ ହରାଇଥିଲେ। ସେହିପରି ନିୟନ୍ତ୍ରଣ ରେଖା ନିକଟରେ ଥିବା ମେଣ୍ଡର ସେକ୍ଟରରେ ହୋଇଥିବା ଏକ ଅପରେସନରେ 10 ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି। ସେନା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତ 28 ତାରିଖରୁ ନିୟନ୍ତ୍ରଣ ରେଖା ନିକଟରେ ସେନାର ଅପରେସନ ଜାରି ରହିଥିଲା। ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ଅଟକାଇବାରୁ ସେନା ପକ୍ଷରୁ ଏହି ଅପରେସନ କରାଯାଇଥିଲା। ଏହି ଅପରେସନ ଫଳରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ବିଫଳ ହେବା ସହ ଦଶକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ତେବେ ଆଉ କେତେକ ଆତଙ୍କବାଦୀ ଜଙ୍ଗଲରେ ଲୁଚିଥିବାରୁ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ଭାରତୀୟ ସେନା ପକ୍ଷରୁ କୁହାଯାଇଥିଲା ଯେ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଶିବିର ଗୁଡ଼ିକରେ ଆତଙ୍କବାଦୀମାନେ ଅନୁପ୍ରବେଶ ଅପେକ୍ଷାରେ ରହିଛନ୍ତି। ପାକିସ୍ତାନ ସେନା ପକ୍ଷରୁ ଗୁଳିବର୍ଷଣ କରି ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ସହାୟତା କରାଯାଉଛି। ପାକିସ୍ତାନ ପକ୍ଷରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରି ନିୟନ୍ତ୍ରଣ ରେଖା ନିକଟସ୍ଥ ସ୍ଥିତିକୁ ଅସ୍ଥିର। ପରବର୍ତ୍ତୀ ବୁଲେଟିନ୍। ଉଠା ଦୋକାନୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏହା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଦ୍ୱିତୀୟ ବର୍ଷର ପ୍ରଥମ ବୈଠକ। ଏହି ବୈଠକରେ ଉଠା ଦୋକାନୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆବାସ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଉଠା ଦୋକାନୀମାନଙ୍କୁ ଅଳ୍ପ ସୁଧରେ ଶସ୍ତା ଋଣ ଦେବା ଲାଗି ଏକ ସ୍ୱତନ୍ତ୍ର ମାଇକ୍ରୋ କ୍ରେଡିଟ୍ ସୁବିଧା ଯୋଜନା ପିଏମ୍ ସ୍ୱନିଧି ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧିରୁ ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ସେମାନଙ୍କୁ ପୁଣି ଥରେ କାମ ଆରମ୍ଭ କରିବା ଏବଂ ନିଜର ଜୀବନ ଜୀବିକା ନିର୍ବାହ କରିବା ଲାଗି ସେମାନଙ୍କୁ ସକ୍ଷମ କରିବା କ୍ଷେତ୍ରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସହାୟକ ହୋଇପାରିବ। ବିଭିନ୍ନ ପ୍ରକାର କ୍ଷୁଦ୍ର ବ୍ୟବସାୟୀ, ଭେଣ୍ଡର, ହକର, ବୁଲାବିକାଳି, ଉଠା ଦୋକାନୀ, ଠେଲା ଗାଡ଼ିରେ ଫଳ ବିକ୍ରେତା ଆଦିଙ୍କ ସମେତ 50 ଲକ୍ଷରୁ ଅଧିକ ଲୋକ ଏହି ଯୋଜନାର ଲାଭ ପାଇପାରିବେ। ଏହା ହେଉଛି ପ୍ରଥମ ଐତିହାସିକ ଯୋଜନା। ଏହା ଭାରତ ଇତିହାସର ପ୍ରଥମ ଥର ପାଇଁ ହୋଇଛି ଯେ ସହରୀ ଗ୍ରାମୀଣ କ୍ଷେତ୍ର ପାର୍ଶ୍ୱବର୍ତ୍ତୀ ରାସ୍ତାରେ ସାମଗ୍ରୀ ବିକ୍ରେତା ସହରୀ ଜୀବିକା କାର୍ଯ୍ୟକ୍ରମର ହିତାଧିକାରୀ ହୋଇପାରିଛନ୍ତି। ବୁଲା ବିକାଳିମାନେ 10,000 ଟଙ୍କା ପର୍ଯ୍ୟନ୍ତ କାର୍ଯ୍ୟଶୀଳ ପୁଞ୍ଜି ଋଣର ଲାଭ ଉଠାଇ ପାରିବେ, ଯାହାକୁ ସେମାନେ ଗୋଟିଏ ବର୍ଷରେ ମାସିକ କିସ୍ତିରେ ପରିଶୋଧ କରିପାରିବେ। ସଠିକ୍ ସମୟରେ ଶୀଘ୍ର ଋଣ ପରିଶୋଧ କଲେ ବାର୍ଷିକ 7% ହାରରେ ସୁଧ ସବସିଡି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ 6 ମାସ ପର୍ଯ୍ୟନ୍ତ ଜମା କରାଯିବ। ଋଣ ଆଗୁଆ ପରିଶୋଧ କରିବା ଲାଗି କୌଣସି ଜରିମାନା ପଡ଼ିବ ନାହିଁ। ଏହି ଯୋଜନାରେ ଋଣ ସୀମାକୁ ନିର୍ଦ୍ଧାରିତ ସମୟରେ ଶୀଘ୍ର ପରିଶୋଧ କରିବା ଲାଗି ଋଣ ସୀମାରେ ବୃଦ୍ଧି ପାଇ କରିବାରେ ସହାୟତା ମିଳିଥାଏ, ଯାହାଦ୍ୱାରା ବିକ୍ରେତାଙ୍କୁ ଆର୍ଥିକ ସିଡ଼ିରେ ଚଢ଼ିବା ଲାଗି ନିଜର ମହତ୍ତ୍ୱାକାଂକ୍ଷା ପୂରଣ କରିବାକୁ ସୁଯୋଗ ମିଳିବ। ତୃଣମୂଳ ସ୍ତରରେ ପରିସ୍ଥିତି ଏବଂ ରାସ୍ତା କଡ଼ରେ ସାମଗ୍ରୀ ବିକ୍ରି କରୁଥିବା ସହରାଞ୍ଚଳ ଗରିବଙ୍କ ସହିତ ନିବିଡ଼ ସମ୍ପର୍କ ପାଇଁ ପ୍ରଥମ ଥର ଏମ୍ଏଫ୍ଆଇ, ଅଣବ୍ୟାଙ୍କିଂ ଆର୍ଥିକ ସଂସ୍ଥାନ, ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କଗୁଡ଼ିକୁ ଏହି ଯୋଜନାରେ ସାମିଲ ହେବା।